ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ତିନୋଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏହି ସୂଚନା ଦେଇଛନ୍ତି। ଅଗ୍ନିବୀରଙ୍କ ପାଇଁ ରାଜ୍ୟରେ ରହିବ 10% ସଂରକ୍ଷଣ। ଗୋପାଳପୁର ବନ୍ଦରର 95% ଅଦାନୀ ଗ୍ରୁପକୁ ଦିଆଯିବ। ସରକାରୀ ଚାକିରିଆଙ୍କର ମୃତ୍ୟୁ ପରେ ବିବାହିତା ଓ ସାବତ ଝିଅଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି, ତିନିଟି ପ୍ରସ୍ତାବ ଉପରେ ମୋହର ବାଜିଛି। କେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି, ପ୍ରୀତିକାନ୍ତ?
ଏଲିନା, ଆଜି ରାଜ୍ୟ କ୍ୟାବିନେଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ଲାଗିଛି। ସେ ତିନୋଟି ପ୍ରସ୍ତାବ ସମ୍ପର୍କରେ ମୁଁ କହି ରଖିବାକୁ ଚାହିଁବି। ଓଡ଼ିଶା ବେସାମରିକ ସେବା ନିୟମାବଳୀ ଯୋଉ 2020 ରହିଛି, ତାର ସଂଶୋଧନ କରାଯାଇଛି। କଣ ସଂଶୋଧନ କରାହେଇଛି ନା, ଏଇ ଯୋଉ ଓଡ଼ିଶା ବେସାମରିକ ସେବା ବ୍ୟବସ୍ଥା ନିୟମାବଳୀ ରହିଛି ଯେ ସରକାରୀ କର୍ମଚାରୀଙ୍କ ଅବିବାହିତ ଝିଅ ଓ ଅବିବାହିତ ସାବତ ଝିଅମାନଙ୍କୁ ଏଣିକି ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ବିଚାର କରାଯିବ। କରାଯାଉଥିଲା ଆଗରୁ, କିନ୍ତୁ ଏବେ ବିବାହିତ ଝିଅ ଆଉ ବିବାହିତା ସାବତ ଝିଅମାନଙ୍କୁ ବିଚାରକୁ ନିଆଯିବ। ଏ ନିଷ୍ପତ୍ତି ଆଜି ନିଆଯାଇଛି। ଅର୍ଥାତ୍ ଯୋଉମାନେ ପୂର୍ବରୁ ପୁଅ ଯେତେବେଳେ ସରକାରୀ ଚାକିରି କ୍ଷେତ୍ରରେ ଯୋଉମାନେ ଯୋଉ ପାଉଥିଲେ, ଅନୁକମ୍ପାମୂଳକ ନିଯୁକ୍ତି ପାଉଥିଲେ, ସେମାନେ ଯୋଉମାନେ ସରକାରୀ ଚାକିରି କରିଥାନ୍ତି, ତାଙ୍କ ଉପରେ ଯୋଉମାନେ ଡିପେଣ୍ଡେଣ୍ଟ ହେଇଥାନ୍ତି, ସେ ଝିଅ ହଉ କିମ୍ବା ପୁଅ ହଉ, ଏମାନେ ପାଉଥିଲେ। କିନ୍ତୁ ବିବାହିତ ଝିଅମାନେ ପାଉନଥିଲେ, ବିବାହିତ ସାବତ ଝିଅମାନେ ପାଉନଥିଲେ। ତ ଏଥର ଆଜି ଯୋଉ ନିଷ୍ପତ୍ତି ନିଆହେଇଛି ଏଲିନା, ସେଥିରେ ବିବାହିତ ଝିଅମାନଙ୍କୁ ସାମିଲ କରିବା ପାଇଁ ଆଜିର ଏଇ ନିଷ୍ପତ୍ତି ନିଆହେଇଛି। ଏକ ବଡ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ପୂର୍ବରୁ ଏକ କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ, ଅଗ୍ନିବୀର ଯୋଉମାନେ ସେନାରେ ସାମିଲ ହଉନାହାନ୍ତି, ତାଙ୍କର ଯୋଉ ରହିଛି ପିରିୟଡ ରହିଛି, 4 ବର୍ଷ ପରେ ସେମାନେ ଆସୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର 10% ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବେ ବୋଲି କହିଥିଲେ। ଆଜି ସେଇଟାକୁ ମୋହର ଲାଗିଛି। ସେ ମୋହର ଲାଗିଛି, ସେଥିରେ ଦର୍ଶାଇଛନ୍ତି ଯେ ଯଦି ଆପଣ ଦେଖିବେ, ଅଗ୍ନିବୀରଙ୍କ ପାଇଁ ଯୋଉ 10% ସଂରକ୍ଷଣ ରହିବ, ଅଗ୍ନି ସେବା, ଓଡ଼ିଶାର ଯୋଉ ଅଗ୍ନି ସେବା ରହିଛି, ସେଥିରେ ଫାୟାର ସର୍ଭିସ କଥା କୁହନ୍ତୁ, ଫରେଷ୍ଟ ସେବା କଥା କୁହନ୍ତୁ, କୋଉ କୋଉ ସେବାରେ ସେମାନଙ୍କୁ ମିଳିବ ଯୋଉ 10% ସଂରକ୍ଷଣ, ସେ ସମ୍ପର୍କରେ ଆଜି କ୍ୟାବିନେଟ ନିଷ୍ପତ୍ତି ନିଆଯାଇଛି ଏଲିନା। ଆଉ ତୃତୀୟ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଜାଣିଛନ୍ତି, ଗୋପାଳପୁର ବନ୍ଦର, ତାକୁ ଆହୁରି ସେ ବନ୍ଦରକୁ ଆହୁରି ବିକାଶ କରିବା ପାଇଁ ଆଜି ରାଜ୍ୟ ସରକାର ଏକ ସରକାରୀ ଘରୋଇ ସହଭାଗିତା ପିପିପି ମୋଡରେ ଯୋଉ ଆଗରୁ ଡେଭଲପମେଣ୍ଟ ହଉଥିଲା ସେ ପୋର୍ଟ, ତାକୁ ଆଉ ପାଦେ ଆଗକୁ ନବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, କାରଣ ଆଗରୁ ଯଦି ଆପଣ ଦେଖିବେ, ଗୋପାଳପୁର ଯୋଉ ପୋର୍ଟସ ଲିମିଟେଡ ଯୋଉ ଥିଲା, ସେଥିରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ତାର ସେଥିରେ ସେୟାର ଥିଲା। ତା ସହିତ ଯଦି ଆପଣ ଦେଖିବେ, ଯୋଉ Shapoorji Pallonji Port Maintenance Private Limited, ତାଙ୍କର ମଧ୍ୟ ସେୟାର ଥିଲା। କିନ୍ତୁ ଏବେ ଆଜି ଯୋଉ ନିଷ୍ପତ୍ତି ନିଆହେଇଛି, ଏଇ ଯୋଉ ଗୋପାଳପୁର ବନ୍ଦରକୁ ଆକୁ ଆଦାନୀ 95% ସେୟାର ଆକୁ ନବା ପାଇଁ ନିଷ୍ପତ୍ତି ନିଆଯାଇଛି, ଆଉ 5% ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ପାଖରେ ରହିବ। ଆଉ ଆ ଫଳରେ କଣ ସୁବିଧା ହବ? ଆଚ୍ଛା, ଏଇ ନିଷ୍ପତ୍ତି ନବା ଯୋଗୁଁ, ଅର୍ଥାତ୍ ଆଜି କ୍ୟାବିନେଟରେ ଏ ନିଷ୍ପତ୍ତି ନବା ଫଳରେ କଣ ତାର ପ୍ରଭାବ ରହିବ ନା, ରାଜ୍ୟ ସରକାରଙ୍କର କହିବା ଅନୁସାରେ ଏଇ ଯୋଉ ନିଷ୍ପତ୍ତି ଫଳରେ ଗୋପାଳପୁର ବନ୍ଦରର ଯୋଉ ଡେଭଲପମେଣ୍ଟ ହବ, ଆ ଦ୍ୱାରା 4000 ଲୋକଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ମିଳିବ। ତା ସହିତ ଯୋଉ ଆପଣଙ୍କର ଅର୍ଥନୀତି ରହିଛି, ଓଡ଼ିଶାର ଅର୍ଥନୀତିକୁ ସହାୟତା କରିବାରେ ବେଶ ସହାୟକ ହବ। ତେଣୁ ଇଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି, କାରଣ ଆଜି ରାଜ୍ୟ କ୍ୟାବିନେଟରେ Shapoorji Pallonji Port Maintenance Private Limited, Odisha Stevedores Limited ଆଉ ଆଦାନୀ ବନ୍ଦର, ଆଉ ଯେହେତୁ ଏସଇଜେଡ ହବାକୁ ଯାଉଛି, ଗୋପାଳପୁର ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ହବାକୁ ଯାଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଏଇ ଚୁକ୍ତିନାମା ଆଜି ସ୍ୱାକ୍ଷର କରାଯାଇଛି। ତାକୁ ଆଜି କ୍ୟାବିନେଟ ମୋହର ଲଗାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ତିନିଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ସେହି ବୈଠକ ଶେଷ ହୋଇଛି ଏବଂ ଏହି ବୈଠକରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରଥମତଃ ଗୋପାଳପୁର ପୋର୍ଟ, ତାର 95% ଅଂଶଧନ ଅଦାନୀ ଗ୍ରୁପକୁ ଦିଆଯିବ। ୟାଦ୍ୱାରା ଗୋପାଳପୁର ପୋର୍ଟର ଅଧିକ ବିକାଶ ହେବ, 4000 ଲୋକଙ୍କୁ ପ୍ରତ୍ୟକ୍ଷ ପରୋକ୍ଷରେ ନିଯୁକ୍ତି ମିଳିବ ଏବଂ ରାଜ୍ୟର ଅର୍ଥନୀତିକୁ ଆଗକୁ ବଢ଼ାଇବାରେ, ଆହୁରି ସୁଦୃଢ଼ କରିବାରେ ବେଶ ସହାୟକ ହେବ। ସେଭଳି ଦ୍ୱିତୀୟ ପ୍ରସ୍ତାବ ଯାହା ରହିଛି, ସରକାରୀ କର୍ମଚାରୀଙ୍କର କାର୍ଯ୍ୟକାଳ ଭିତରେ ମୃତ୍ୟୁ ହେଲେ ତାଙ୍କର ପରିବାର ଲୋକଙ୍କୁ ଚାକିରି ମିଳିବାର ପ୍ରାବଧାନ ପୂର୍ବରୁ ଥିଲା, କିନ୍ତୁ ଏଥିରେ ଏବେ ବିବାହିତ ଝିଅ ଏବଂ ଯେଉଁମାନେ ସାବତ ଝିଅ ବିବାହିତ ସେମାନେ ସାମିଲ ନଥିଲେ, ଏବେ ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ସେମାନେ ମଧ୍ୟ ସରକାରୀ ଚାକିରିଆଙ୍କର ମୃତ୍ୟୁ ପରେ ବିବାହିତା ଝିଅ, ସାବତ ଝିଅ ସେମାନଙ୍କୁ ମଧ୍ୟ ଚାକିରି ମିଳିପାରିବ। ଏବଂ ତୃତୀୟତଃ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି ରାଜ୍ୟରେ। ଏନେଇ ପୂର୍ବରୁ ଘୋଷଣା କରାଯାଇଥିଲା, ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଫରେଷ୍ଟ ଡିପାର୍ଟମେଣ୍ଟ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ଏସବୁ ଡିପାର୍ଟମେଣ୍ଟରେ ରାଜ୍ୟ ତରଫରୁ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ବାଜିଛି।